ସ୍କୁଲ ପରିସର ମଧ୍ୟରେ କାର୍ଯ୍ୟରତ ଶିକ୍ଷକଙ୍କୁ ମାଡ଼ ମାରିବା ଓ ଜାତି ଉଠାଇ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ପ୍ରତିବାଦ ଓ କାର୍ଯ୍ୟାନୁଷ୍ଠାନ ଦାବି କରି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଗତ 25 ତାରିଖରେ ଜଳେଶ୍ୱର ବ୍ଲକ ରାଜନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ବିଷାକ୍ତ ସାପ କାମୁଡ଼ି ଦେବାରୁ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟିଥିଲା। ତେବେ ତହିଁ ପରଦିନ ମୃତ ଛାତ୍ରକୁ କ୍ଷତିପୂରଣ ଓ ଶ୍ରେଣୀଗୃହର ମରାମତି ପାଇଁ ଗ୍ରାମବାସୀମାନେ ଅଡ଼ି ବସିଥିଲେ। ଫଳରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ସ୍କୁଲର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଓ ତଦନ୍ତ ପାଇଁ ଆସିଥିବା ସିଆର୍ସିସିଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହିତ ଅଟକ ରଖିଥିଲେ। ପରେ ଘଟଣାସ୍ଥଳରେ ଜଳେଶ୍ୱର ଏବିଓ ଓ ରାଇବଣିଆ ପୁଲିସ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପଟେ ଦାୟିତ୍ୱରେ ଅବହେଳା ଓ ଦାୟିତ୍ୱହୀନତା ପାଇଁ ଜଳେଶ୍ୱର ଗୋଷ୍ଠୀ ଶିକ୍ଷାଧିକାରୀ ବିଜୟ କୁମାର ନାଥ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀହରି ଦାସ ଓ ସହକାରୀ ଶିକ୍ଷକ ଗଜେନ୍ଦ୍ର ମଳିକଙ୍କୁ ନିଲମ୍ବିତ କରିଥିବା ବେଳେ ଅନ୍ୟ ଜଣେ ସରକାରୀ ଶିକ୍ଷକ ବୃନ୍ଦାବନ ସେଠୀଙ୍କ ଦରମା ବନ୍ଦ କରିଦେଇଥିଲେ। ତେବେ ଏହାର ପ୍ରତିବାଦ କରି ଜଳେଶ୍ୱର ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଦିନର ମାଡ଼ ମାରିବା ଓ ଜାତି ଉଠାଇ ଗାଳିଦେବା ଘଟଣାକୁ ନିନ୍ଦା କରିବା ସହିତ ଲିଖିତ ଅଭିଯୋଗ କରିଛନ୍ତି।
ଏଠି ଆସିବାର କାରଣ ହେଉଛି, ଆମକୁ 26 ତାରିଖ ଦିନ, 26/3/19 ତାରିଖ ଦିନ ଆମକୁ ଗାଁ ଲୋକର କିଛି ଗାଁ ଲୋକ ଆସି ଆମକୁ ନିସ୍ତୁକ ମାଡ଼ ମାରିବା ସହିତ ମୋତେ ତ ପୁରା ଠେଲି ଠେଲି ନେଇଗଲେ, ପୁରା ସ୍କୁଲ, ମାନେ ସ୍କୁଲ ଭିତରେ ବାନ୍ଧିକି ରଖିଦେଲେ, ମାନେ ତାଲା ମାରିକି ରଖିଦେଲେ। ତା ସହିତ ଏତେ ଅଶ୍ଳୀଳ ଭାଷା ମାନେ ଶୁଣି ହେବନି କି ମୁଁ କହିବି ପାରିବିନି। କାରଣ ସେ ଯେଉଁ ଆପଣମାନେ ବି ଶୁଣିଛନ୍ତି, ଆଉ ଜାତି ଆଣ ମନୋଭାବ ବି ସେମାନଙ୍କର ଥିଲା। ତ ଶଳା ସାନ୍ତାଳ କହିକି ବି ମଧ୍ୟ ଅନେକ କହିଛନ୍ତି, ବହୁତ ପ୍ରକାର ମାନେ ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି। ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ମୋତେ ସେଭଳିଆ ମାନେ ଶୁଣିବାକୁ ମୋତେ ପଡ଼ିଛି।
ଦାବି କ'ଣ ଅଛି?
ଦାବି ମୋତେ ନ୍ୟାୟ ମିଳୁ। ମୋତେ ଏଠି ରହିବାକୁ ବି ଇଚ୍ଛା ହେଉନି। ମୁଁ ମୋର ବଦଳି ବି ହେଉ, ଆଉ ଯେଉଁମାନେ ଏମିତି କରିଛନ୍ତି ସମସ୍ତେ ସେମାନଙ୍କୁ ଆରେଷ୍ଟ କରାହେଉ। ତାହେଲେ ଆହୁରି ଆଗକୁ ଆମେ ଆନ୍ଦୋଳନ କରିବୁ।
ଧାରଣା ଦେଇ ବସିବି କୁହନ୍ତୁ।
ଗତ 26 ତାରିଖ ଦିନ ରାଜନଗର ନୋଡାଲ ଉପ୍ରା ବିଦ୍ୟାଳୟରେ ଆମ ସିଆର୍ସିସି ଶ୍ରୀ ଗୋପାଳ ସେନାପତି ଯେଉଁ ତାଙ୍କ ପରିଦର୍ଶନ ସମୟରେ ଯାଇଥିଲେ, କିଛି ଲୋକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସେ ତାଙ୍କୁ ଜୀବନ ବିକଳରେ ସେ ସେଠୁ ଯେମିତି ହେଲେ ତାଙ୍କ ଜୀବନ ନେଇ ଫେରି ଆସିଛନ୍ତି।
କ'ଣ ଏଠି କ'ଣ ପାଇଁ ଆସୁଛନ୍ତି ଆପଣ?
ଏଠି ଆମେ ଆସିଛୁ ରାଇବଣିଆ ଥାନାରେ ଜଳେଶ୍ୱର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହୋଇଛୁ ଏବଂ ଆମେ ଆଜି ନ୍ୟାୟ ପାଇଁ ଆସିଛୁ। ରାଇବଣିଆ ଥାନାରେ ଆମେ ଆଜି ଏଫଆଇଆର୍ ଦେଇଛୁ।
କାହା ବିରୁଦ୍ଧରେ?
ଯେଉଁମାନେ ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କ ନାମ ସହ ଆମେ ଦେଇଛୁ ଆପ୍ଲିକେସନରେ। ସେମାନଙ୍କର ଯେମିତି ତାଙ୍କ ଦୋଷୀକୁ ଧରି ଯେମିତି ଦଣ୍ଡ ମିଳିବ, ସେଇ ପାଇଁ ଆମେ ଆଜି ଆପତ୍ତି ଜଣାଇଛୁ ଆମେ ଓଆଇସି ପାଖରେ ରାଇବଣିଆ ଥାନାରେ।
କେତେ ଜଣଙ୍କ ନାଁରେ ଆପଣ ଏଫଆଇଆର୍ ଦେଇଛନ୍ତି?
5 ଜଣଙ୍କ ନାମରେ। ଥାନାରେ ଯଦି ଏ ବିଷୟରେ ଆମକୁ କିଛି ନ ବୁଝନ୍ତି, ତାହେଲେ ଆମର ଆସନ୍ତା ଯେଉଁ ନିର୍ବାଚନ ହେବ, ଏଇ ନିର୍ବାଚନ ବର୍ଜନ କରିବୁ ଏବଂ ପିଲାମାନଙ୍କର ପରୀକ୍ଷା ଖାତା ଆମେ ମୂଲ୍ୟାୟନ କରିବୁ ନାହିଁ, କଲମ ଛାଡ଼ ଆନ୍ଦୋଳନ କରିବୁ।
ଯଦି ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ନ କରନ୍ତି, ତେବେ ଆଗାମୀ ସାଧାରଣ ନିର୍ବାଚନ ବର୍ଜନ କରିବା ସହିତ ଅସହଯୋଗ କରିବେ ବୋଲି ଶିକ୍ଷକମାନେ ଧମକ ଦେଇଛନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ପ୍ରଶାସନ କିପରି ଭାବରେ ନ୍ୟାୟ ଦେଉଛି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।